କେଉଁଠୁ ଆସିଲା ଏତେ ଟଙ୍କା? କାରଣ ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରକଳ୍ପ ନିର୍ଦ୍ଦେଶକ ଯିଏକି ଶାନ୍ତନୁ ମହାପାତ୍ରଙ୍କ ଘରେ ହିଁ ଏହି ଭିଜିଲାନ୍ସ ଚଢ଼ାଉ ଚାଲିଛି। ବାବୁଙ୍କ ଘରୁ ଏ ଯାଏ ନଗଦ 1.5 କୋଟି ଟଙ୍କା ମିଳିଲାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ। ମାଲକାନଗିରି କାର୍ଯ୍ୟାଳୟ ସମେତ ଜୟପୁର, ମାଲକାନଗିରି, କଟକ, ବାଲିସାହି, ଭୁବନେଶ୍ୱର, ଭୀମଟାଙ୍ଗିରେ ମୋଟ 7ଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ ବେଳେ ଜୟପୁର ଘରର ସାଜସଜା ସମସ୍ତଙ୍କୁ ତାଜୁବ କରିଦେଇଛି। ଯେଉଁ ଭିଜିଲାନ୍ସ ବିଭାଗର ଟିମ୍ ରହିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆସବାବପତ୍ର ଦେଖି। ତା ସହିତ ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟର 3 କର୍ମଚାରୀଙ୍କ ଘରେ ବି ରେଡ୍ ଚାଲିଛି। ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ ଓ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଓ WMT Amiyakanta ସାହୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। କେଉଁଠୁ ଆସିଲା ଏତେ ଟଙ୍କା ଏବଂ ତାକୁ ନେଇ ଯେତେବେଳେ କି ବଡ଼ ପ୍ରଶ୍ନ ରହୁଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମର ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଏବଂ ଆଉ କ'ଣ କ'ଣ ସବୁ ଜବତ କରାଗଲାଣି, ସୂଚନା କ'ଣ ରହୁଛି ଏନେଇ?
ପ୍ରିୟଙ୍କା, ସିଧାସଳଖ ଆମେ ଚିତ୍ର ଦେଖାଇବା। ଯିଏ ରହିଛନ୍ତି କି ଶାନ୍ତନୁ ମହାପାତ୍ର, ଆଉ ଜଳସମ୍ପଦ ବିଭାଗର ଯିଏ ରହିଛନ୍ତି ପ୍ରକଳ୍ପ ଯିଏ ରହିଛନ୍ତି ନିର୍ଦ୍ଦେଶକ, ତାଙ୍କର ଆପଣ ଦେଖୁଛନ୍ତି ଇଏ ହେଉଛି ଜୟପୁରର ଯେଉଁ ରହିଛି ପାୱାର ହାଉସ୍ କଲୋନୀର ଅଷ୍ଟମ ଲେନ୍ରେ ଥିବା ଇଏ ହେଉଛି ସେଇ ତିନି ତାଲା ବିଶିଷ୍ଟ ଘର, ଯାହାକି ପାଖାପାଖି 6000 ବର୍ଗ ଫୁଟ ହେବ। ତିନି ତାଲା ଯେଉଁ ଘର ରହିଛି, ଆର ଯେଉଁ ରହିଛି ଘର ଭିତର ମଧ୍ୟ ଆମେ ଦୃଶ୍ୟ ଦେଖେଛେ। କିପରି ଭାବରେ ରାଜକୀୟ ଯେଉଁ ଠାଣି ଥିଲା ବାବୁଙ୍କର, କୁବେର ବାବୁଙ୍କର, ତାହାର ଚିତ୍ର ଆମେ ଲଗାତାର ଭାବେ ପ୍ରତି ବୁଲେଟିନରେ ଦେଖେଇ ଆସୁଛେ। କିପରି ଭାବରେ ବାବୁ ଜଣକ ଅୟସ ଆରାମରେ ଜିନ୍ଦଗି ବା ଜୀବନ ତାଙ୍କର ବିତଉଥିଲେ, ସେଥିପାଇଁ ସାଜସଜା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଘରେ ଆପଣ ଯଦି ଦେଖିବେ, ଯେଉଁ ରହିଛି ଭିତରେ ଗ୍ରାନାଇଟ୍ ଠାରୁ ଆରମ୍ଭ କରିକିରି ଟି କାଠରେ କବାଟ ସବୁ ତିଆରି କରାଯାଇଛି। ପାହାଚରେ ଆପଣ ଯଦି ଦେଖିବେ ଗ୍ରାନାଇଟ୍ ସବୁ ଲାଗିଛି। ତା ସହିତ ତାଙ୍କ ଘରୁ ଅନେକ ଇମ୍ପୋର୍ଟେଡ୍ ଯେଉଁ ରହିଛି ସାମଗ୍ରୀକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତା ସହିତ ଆମେ ଦେଖିବୁ ଟିକେ ଗ୍ରାଉଣ୍ଡ ଫ୍ଲୋରର ଟିକେ ଚିତ୍ର ବର୍ତ୍ତମାନ ଆମେ ଟିକେ ଦେଖିବା କିପରି ଭାବରେ ଇଏ ହେଉଛି ତାଙ୍କର ଯେଉଁ ଗ୍ରାଉଣ୍ଡ ଫ୍ଲୋର, ଯେଉଁଟାକି ତାଙ୍କର ପାର୍କିଂ ଏରିଆ ବା ବେସମେଣ୍ଟ ଏରିଆ। ଏଠି ଜଣେ ୱାଚମ୍ୟାନ୍ ମଧ୍ୟ ତାଙ୍କର ରହୁଥିଲେ। ସେ ତାଙ୍କ ପାଇଁ ମଧ୍ୟ ଦେଖନ୍ତୁ କେତେ ସୁବିଧା କରାଯାଉଥିଲା ଏଇ ଯେଉଁ ବେସମେଣ୍ଟରେ। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ରହିଛି ବେତର ଯେଉଁ ରହିଛି ଆସବାବ ପାତ୍ର ଆସବାବ ପତ୍ର ଏଠି ସବୁ କରାଯାଇଥିଲା, ସେସବୁ ରହିଛି। ତା ସହିତ ଏଇଠି ମଧ୍ୟ ଦେଖନ୍ତୁ କିପରି ଭାବରେ ସୁବିଧା କରାଯାଇଛି। ଏଇ ଯେଉଁ କାର୍ ଗୋଟେ ମଧ୍ୟ ଠାବ କରାଯାଇଛି। 1 କୋଟି 55 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି। 300 ଗ୍ରାମ ସୁନା ବର୍ତ୍ତମାନ ତାଙ୍କର ଜବତ କରାଗଲାଣି। ଅନେକ ବ୍ୟାଙ୍କରେ ଏବଂ ଯେଉଁ ରହିଛି ଇନ୍ସୁରାନ୍ସରେ ମଧ୍ୟ ତାଙ୍କର କୋଟି କୋଟି ଟଙ୍କା ଜମା ଥିବା ଭିଜିଲାନ୍ସ ବର୍ତ୍ତମାନ ସୂଚନା ପାଇଛି। ସୁନା ଅଳଙ୍କାର 300 ଗ୍ରାମ ବାହାରିଲାଣି। ତା ସହିତ ଭୁବନେଶ୍ୱର ଏବଂ ଜୟପୁରରେ 4ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ତାଙ୍କ ପତ୍ନୀ ଯିଏକି ଗୋଟିଏ ଏଠାର ବେସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଦେଖନ୍ତୁ ଜୋତା ଆମେ ବିଭିନ୍ନ ବୁଲେଟିନରେ ଦେଖେଇଛେ, ତାଙ୍କର ଦାମୀ ଶାଢ଼ୀର ମଧ୍ୟ ଚିତ୍ର ଦେଖେଇଛେ। ବର୍ତ୍ତମାନ ଦେଖନ୍ତୁ କିନ୍ତୁ କିପରି ଭାବରେ ଥାକ ଥାକ କରି ତାଙ୍କ ପତ୍ନୀଙ୍କର ବିଭିନ୍ନ ଯେଉଁ ଭେରାଇଟିର ଯେଉଁ ରହିଛି ଇମ୍ପୋର୍ଟେଡ୍ ଜୋତା ମଧ୍ୟ ଏ ଭିତରେ କିଛି ଥିବା କଥା ମଧ୍ୟ କୁହାଯାଉଛି। ଇଏ ହେଉଛି ଗୋଟିଏ ଥାକର ଚିତ୍ର ଦେଖେଇଲି। ତାଙ୍କର ଯେଉଁ ରହିଛି ସ୍ତ୍ରୀଙ୍କର ଆଉ ଗୋଟିଏ ମଧ୍ୟ ଆମେ ଜୋତାର ଯେଉଁ ରହିଛି ତାଙ୍କର ମଧ୍ୟ ଥାକ ଆମେ ଦେଖେଇବା। ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି, ଦେଖନ୍ତୁ ହିସାବ କରୁଛନ୍ତି ବର୍ତ୍ତମାନ ଏ ଘରର ଲମ୍ବା କେତେ, ଓସାର କେତେ। ପାଖାପାଖି ତାଙ୍କଠୁ ଯାହା ଆମେ ସୂଚନା ନେଉଥିଲୁ, 1.5 କୋଟିରୁ 2 କୋଟି ଟଙ୍କା ହେବ ଏଇ ଯେଉଁ ଘରର ଯେଉଁ ମୂଲ୍ୟ ବର୍ତ୍ତମାନ ଆକଳନ କରାଯାଉଛି। ଏଠି ଆଉ ଗୋଟେ ସେଲ୍ଫ ଦେଖେଇବି, ଦେଖନ୍ତୁ ସହଯୋଗୀ ରାଜାଙ୍କୁ ଚିତ୍ର ଟିକେ ଦେଖେଇବେ। ଏଠି ମଧ୍ୟ ଦେଖନ୍ତୁ କେମିତି ସେଲ୍ଫ କରାଯାଇଛି ତାଙ୍କ ନିଜ ପତ୍ନୀଙ୍କ ପାଇଁ, କିପରି ଭାବରେ ଗୋଟିଏ ପରେ ଗୋଟିଏ। ପ୍ରଥମ ଥାକ ମୁଁ ଆପଣ ଦେଖେଇଥିଲି, ଆଉ ଗୋଟେ ଥାକ ଦେଖନ୍ତୁ। ଏଠି ମଧ୍ୟ ଦେଖନ୍ତୁ କେତେ ଭେଳିକି ବା ଭଳିକି ଭଳି ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ଭେରାଇଟିର ଜୋତା ଥାକ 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 କରି ରଖାଯାଇଛି। ତେଣୁ କିପରି ଭାବରେ ସେମାନେ ସୌଖିନ ଜୀବନ ଜିଉଁଥିଲେ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଯେତିକି ଟଙ୍କା ଯେଉଁ ବାହାରିଛି 500 ଟଙ୍କା ବିଡ଼ା, ସେସବୁ ଦେଖିଲେ ଲାଗୁଛି ସତେ ଯେପରି କୁବେର ବାବୁ ଜଣକ ଗୋଟିଏ ପ୍ରକାର ଟଙ୍କାର ଗଦିରେ ଶୋଉଥିଲେ। ଅଳ୍ପ ଦିନର ଚାକିରି, ଏତେ ଟଙ୍କା ତାଙ୍କ ଘରୁ କେମିତି ବାହାରିଲା? 1 କୋଟି 55 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କର ଜବତ କରାଗଲାଣି। 300 ଗ୍ରାମ ସୁନା ଅଳଙ୍କାର, 4ଟି ପ୍ଲଟ୍, ଏଇ ଯେଉଁ ତିନି ତାଲା ବିଶିଷ୍ଟ ଯେଉଁ ରହିଛି ଗୋଟେ ଘର ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଆପଣ ଠାବ ବର୍ତ୍ତମାନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କୋଉଠୁ ଏତେ ଟଙ୍କା ଆସିଲା ଜାଣିବା ପାଇଁ ଭିଜିଲାନ୍ସ ଚେଷ୍ଟା କରୁଛି। ଭିଜିଲାନ୍ସ ମଧ୍ୟ ଦେଖି ତାଜୁବ ଯାଇଛି। ଆପଣ ଯଦି ଦେଖିବେ ସବୁଗୁଡ଼ିକ ଦେଖନ୍ତୁ ପାହାଚ ଗ୍ରାନାଇଟ୍ କିପରି ଭାବରେ ସବୁ କଷ୍ଟଲି ଗ୍ରାନାଇଟ୍ ବ୍ୟବହାର କରାଯାଇଛି। ଷ୍ଟିଲର ରେଲିଂ ମଧ୍ୟ ଦେଖିବେ କିପରି ଭାବରେ ସାଜସଜ୍ଜା କରାଯାଇଛି। ଏଠି ମଧ୍ୟ କାଠଠାରୁ ଆରମ୍ଭ କରି ଗ୍ଲାସ୍ ଏବଂ ଷ୍ଟିଲ୍ ମଧ୍ୟ ରହିଛି। ଆମେ ବେସମେଣ୍ଟରେ ଥିଲେ ବା ତଳ ମହଲାରେ ଥିଲେ, ବର୍ତ୍ତମାନ ଆମେ ଉପର ମହଲାକୁ ବର୍ତ୍ତମାନ ଆମେ ଆସିଛେ। ଏଠି ମଧ୍ୟ ଆପଣ ଯଦି ଦେଖିବେ କିପରି ଭାବରେ କାରୁକାର୍ଯ୍ୟ କରାଯାଇଛି, ଟିକ୍ କାଠରେ କବାଟ ଲଗାଯାଇଛି। ଯେହେତୁ ବର୍ତ୍ତମାନ ଡୋର ବର୍ତ୍ତମାନ ବନ୍ଦ କରାଯାଇଛି, ଭିତରେ ଯେହେତୁ ଗଣତି ଚାଲିଛି, ଆପଣ ଦେଖନ୍ତୁ ଏଇ ଯେଉଁ କବାଟ ସବୁ କେମିତି ଲାଗି ରହିଛି। ପୂର୍ବ ବୁଲେଟିନରେ ଆମେ ଲଗାତାର ଚିତ୍ର ଆପଣଙ୍କୁ ଦେଖେଇଛୁ। ବର୍ତ୍ତମାନ ଆମେ ଆଉ ଗୋଟେ ଫ୍ଲୋରକୁ ଯିବା ପାଇଁ ଦେଖାଉଛୁ। ଦେଖନ୍ତୁ ଗୋଟେ ଫ୍ଲୋର ପରେ ଗୋଟେ ଫ୍ଲୋର ଆମେ ଯାଉଛୁ। ସବୁ ଜାଗାରେ ଯେଉଁ ରହିଛି କଷ୍ଟଲି ସବୁ ଆଇଟମ୍ସ ଲଗାଯାଇଛି।
ତାଙ୍କ ପତ୍ନୀଙ୍କର ମଧ୍ୟ ଅନେକ ଦାମୀ ଶାଢ଼ୀକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି, ଯେଉଁଟାକି ସବୁଠୁ ବଡ଼ କଥା, ବହୁତ ନୂଆ ଶାଢ଼ୀ ତାକୁ ଜବତ କରାଯାଇଛି। ତା ସହିତ ଏ ଯେଉଁ ବାବୁ ଜଣକ ବହୁତ ସୌଖିନ ଥିଲେ ବୁଲାବୁଲିରେ, ତେଣୁ ଅନେକ ତାଙ୍କର ଯେଉଁ ରହିଛି ଫ୍ଲାଇଟ୍ ଟିକେଟକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତେଣୁ ସେ ଦେଶରେ ଥିଲେ ନା ବିଦେଶ ମଧ୍ୟ ବୁଲୁଥିଲେ, ତାର ମଧ୍ୟ ବର୍ତ୍ତମାନ ଛାନଭିନ କରୁଛି ଟିକନିକ କରିକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଯେଉଁ ରହିଛି ସବୁ ଡୋରକୁ ବର୍ତ୍ତମାନ ଭିଜିଲାନ୍ସ ଲକ୍ କରିକି ଭିତରେ ଟଙ୍କା ଏବଂ ସୁନା ଯେଉଁ ବର୍ତ୍ତମାନ ଗଣତି ଚାଲିଛି, ଏକାଧିକ ଯେହେତୁ ଅଧିକାରୀ ବର୍ତ୍ତମାନ ଗଣତିରେ ସାମିଲ ହେଇଛନ୍ତି, ପୁରା ଗଣତି ପ୍ରକ୍ରିୟା ସରିବା ବେଳକୁ ସନ୍ଧ୍ୟା ହେଇଯିବ ବୋଲିକି ଯାହା ଭିଜିଲାନ୍ସ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବାବୁଙ୍କର ସହିତ ତାଙ୍କର ଯେଉଁ ରହିଛି ବିଭାଗ ବା କାର୍ଯ୍ୟାଳୟର ଆଉ 3 ଜଣ ଅଧିକାରୀଙ୍କ ଘରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏତେ କମ୍ ଦିନର ଚାକିରି ଭିତରେ ଯେପରି ଭାବରେ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠୁଳ କରିଛନ୍ତି, ନିଶ୍ଚିତ ଭାବରେ ଅନୈତିକ ଉପାୟରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ବର୍ତ୍ତମାନ ଭିଜିଲାନ୍ସ ଜାଣିବାକୁ ପାଇଛି। ତେବେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ ଯେ କେତେ ଟଙ୍କାର ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଯାହା ରହିଛି ଆୟ ବହିର୍ଭୂତ।
ବିଲକୁଲ, ନିହାତି ବହୁତ ଶୀଘ୍ର ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସିଯିବ ଯେ ଆଉ କେତେ ଟଙ୍କା କିଛି ଜବତ କରାଗଲାଣି। ସୁନା କଥା କୁହନ୍ତୁ, ଆପଣ ମଧ୍ୟ ଦେଖାଉଥିଲେ କିଭଳି ଭଳି କିଭଳି ଜୋତା ମଧ୍ୟ ଏଠି ରଖିଛନ୍ତି। ତା ସହିତ ଆମେ କହିବା ଟିକେ ଯଦି ଜାଣିବାକୁ ଚାହିଁବା କ'ଣ କ'ଣ ସବୁ ଅଭିଯୋଗ ରହିଥିଲା ୟାଙ୍କ ନାଁରେ, ସେ ନେଇ କ'ଣ ରହୁଛି ସୂଚନା ପଦ୍ମନାଭ?
ଦେଖନ୍ତୁ, ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ଯେଉଁ ରହିଛି 7ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ମାଲକାନଗିରି, ଜୟପୁର ସମେତ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଚଢ଼ାଉ ଯାହା ଜାରି ରହିଥିବା କଥା ଭିଜିଲାନ୍ସ ତରଫରୁ ସୂଚନା ଯେଉଁ ଆସୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କ'ଣ ଅଭିଯୋଗ ଥିଲା ଭିଜିଲାନ୍ସ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମକୁ ବର୍ତ୍ତମାନ ଦିଆଯାଉନି ଯେ ଅଭିଯୋଗ କ'ଣ ଥିଲା। କିନ୍ତୁ ଭିଜିଲାନ୍ସ ତରଫରୁ ଏହି ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେପରି ଭାବରେ ଚଢ଼ାଉ ଚାଲିଛି 7ଟି ସ୍ଥାନରେ କ'ଣ କ'ଣ ସମ୍ପତ୍ତି ତାଙ୍କର ଯେଉଁ ବାହାରିଲାଣି ତାହା ବର୍ତ୍ତମାନ ତାର ହିସାବ କେବଳ ଦିଆଯାଉଛି। ଯେହେତୁ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି, ଅଭିଯୋଗ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ନା କେଉଁ ଆଧାରରେ, କାହିଁକିନା ଯାହା ଆମ ପାଖରେ ସୂଚନା ରହିଛି ଏ ନେଇକରି ଭିଜିଲାନ୍ସ ବିଭାଗ ଖବର ପାଇଥିଲା ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ମଧ୍ୟ ଅନୁମତି ଅଣାଯାଇଥିଲା। ସର୍ଚ୍ଚ ୱାରେଣ୍ଟ ଆଣିବା ପରେ ହିଁ ଏହି ଯେଉଁ ସର୍ଚ୍ଚ ଚାଲିଛି, ଯେତେବେଳେ ଭିଜିଲାନ୍ସ ତରଫରୁ ଅଧିକାରିକ ଭାବେ ସବୁ କିଛି ପୃଷ୍ଟି କରାଯିବ ଏବଂ ଗଣମାଧ୍ୟମ ପାଖରେ ବୟାନ ରଖାଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ବାବୁ ଜଣଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ କିଏ କାହିଁକି ଏବଂ କେତେବେଳେ ଅଭିଯୋଗ କରିଥିଲା ଏବଂ କେଉଁ ଆଧାରରେ ଏଇ ଯେଉଁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଯାହା ଜଣାପଡୁଛି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଜଣକ ଠୁଳ କରିଛନ୍ତି। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ସରକାରଙ୍କର ଯୋଜନା କରାଯାଉଛି, ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଏଥିରୁ ସାଧାରଣ ଲୋକ ଉପକୃତ ପାଉଛନ୍ତି ନା ଏପରି ଦୁର୍ନୀତିକର ଖୋର ଅଧିକାରୀମାନେ ଏଥିରୁ ଲାଭାନ୍ୱିତ ହେଉଛନ୍ତି।
ନିହାତି ଭାବେ ଅପେକ୍ଷା ରହିବ ପଦ୍ମନାଭ ଯେ ପୂର୍ବରୁ କଣ କଣ ସବୁ ଅଭିଯୋଗ ୟାଙ୍କ ନାଁରେ ରହିଥିଲା, ଆଉ ଆପଣ ଯେଭଳି ଭାବେ ସୂଚନା ବିସ୍ତୃତ ସୂଚନା ରଖୁଥିଲେ ଯେ କଣ କଣ ସବୁ ଜବତ କରାଗଲାଣି, ସୁନା କଥା କୁହନ୍ତୁ, ଟଙ୍କା କଥା, ଏବଂ ଆଗକୁ ମଧ୍ୟ ଆହୁରି ମଧ୍ୟ ଅପେକ୍ଷା ରହିବ ଯେ ଆଉ କଣ କଣ ସବୁ ଜବତ କରାଯାଉଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ବିଡ଼ା ବିଡ଼ା ଟଙ୍କା କୁହନ୍ତୁ ଏବଂ ଝୁମର, ଘରେ ଯେଉଁ ଝୁମର ଲାଗିଛି, ଦାମୀ ଆସବାବପତ୍ର, ଆଲିଶାନ ବିଲ୍ଡିଂ ଏବଂ ମେସିନରେ କିଭଳି ଭାବେ ସେ ସବୁ ଟଙ୍କାକୁ ଗଣାଯାଉଛି, ଇଏ ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। କୋଟିପତି ବାବୁଙ୍କ ଘରେ ଯେତେବେଳେ କି ଭିଜିଲାନ୍ସ ଟିମ୍ ପହଞ୍ଚିଛି ଏବଂ ଚଢ଼ାଉ ଇଏ ଜାରି ରହିଛି। ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ରଖୁଥିଲେ।